ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ରାଜସ୍ଥାନ ରାଜ୍ୟର ରାଜଧାନୀର ନାମ କ'ଣ? Option A Jaipur, option B Chhattisgarh, option C Jodhpur, option D Bhubaneswar. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଜୟପୁର। ତ ଫ୍ରେଣ୍ଡ, ରାଜସ୍ଥାନ ରାଜ୍ୟର ରାଜଧାନୀର ନାମଟି ହେଉଛି ଜୟପୁର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ହିନ୍ଦୀ ଭାଷା କହୁଥିବା ରୋବୋଟର ନାମ କ'ଣ? Option A Rashmi, option B Rohit, option C Kalpana, option D Ram. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ରଶ୍ମି। ତ ଫ୍ରେଣ୍ଡ, ପ୍ରଥମ ହିନ୍ଦୀ ଭାଷା କହୁଥିବା ରୋବୋଟର ନାମ ହେଉଛି ରଶ୍ମି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ଇଣ୍ଟରନେଟର ବ୍ୟବହାର କରିଥିଲା? Option A Russia, option B Japan, option C America, option D ଚୀନ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଆମେରିକା। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଇଣ୍ଟରନେଟ୍ ବ୍ୟବହାର କରିଥିବା ଦେଶ ହେଉଛି ଆମେରିକା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କୁକୁର ବ୍ୟତୀତ ଅନ୍ୟ କେଉଁ ଜୀବକୁ ବୋମା ଖୋଜିବା ପାଇଁ ଶିକ୍ଷା ଦିଆଯାଏ? ଅପସନ୍ ଏ ପାରା, ଅପସନ୍ ବି ଘୋଡ଼ା, ଅପସନ୍ ସି ମହୁମାଛି, ଅପସନ୍ ଡି ଓଟ ପକ୍ଷୀ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମହୁମାଛି। ତ ଫ୍ରେଣ୍ଡସ୍, କୁକୁର ବ୍ୟତୀତ ମହୁମାଛିକୁ ମଧ୍ୟ ବୋମା ଶିଖିବା ପାଇଁ ଟ୍ରେନିଂ ତାକୁ ବି ଦିଆଯାଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସ୍ୱର୍ଗ କାହାକୁ କୁହାଯାଏ? Option A Kashmir, option B Shimla, option C Daringbadi, option D Ooty. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କାଶ୍ମୀର। ତ ଫ୍ରେଣ୍ଡସ୍, କାଶ୍ମୀରକୁ ଯାହାକି ଭାରତର ସ୍ୱର୍ଗ ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଦ୍ୱିତୀୟ ତାଜମହଲ କାହାକୁ କୁହାଯାଏ? Option A Lal Qila, option B Charminar, option C କୋଣାର୍କର ସୂର୍ଯ୍ୟ ମନ୍ଦିର, ଅପସନ୍ ଡି ବିବିକେ ମକବରା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ବିବିକେ ମକବରା। ତ ଫ୍ରେଣ୍ଡସ୍, ବିବିକେ ମକବରା ଯାହାକି ଭାରତର ମିନି ତାଜମହଲ ବି କୁହାଯାଏ, ଏହା ସହିତ ସେ ଦ୍ୱିତୀୟ ତାଜମହଲ ବି ହେବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବୁଦ୍ଧିମାନ ମାଛ କାହାକୁ କୁହାଯାଏ? ଅପସନ୍ ଏ ତିମି ମାଛ, ଅପସନ୍ ବି ଡଲଫିନ୍ ମାଛ, ଅପସନ୍ ସି ରୋହି ମାଛ, ଅପସନ୍ ଡି ଭାକୁର ମାଛ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଡଲଫିନ୍। ତ ଫ୍ରେଣ୍ଡ, ଡଲଫିନ୍ଟିକୁ ଯାହାକି ସବୁଠାରୁ ବୁଦ୍ଧିମାନ ମାଛ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚେସ୍ ଖେଳର ଜନ୍ମସ୍ଥାନ କେଉଁ ଦେଶକୁ କୁହାଯାଏ? Option A Finland, option B America, option C Bharat, option D Japan. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଭାରତ। ତ ଫ୍ରେଣ୍ଡସ୍, ଯେଉଁଟାକି ଭାରତକୁ ହିଁ ଚେସ୍ ଖେଳର ଜନ୍ମସ୍ଥାନ ବା ଚେସ୍ ଖେଳକୁ ଇନଭେଣ୍ଟ କରିଥିବା ଦେଶ ହେଉଛି ଭାରତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ନୋକିଆ କେଉଁ ଦେଶର company? Option A Finland, option B America, option C Bharat, option D Japan. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଫିନଲାଣ୍ଡ। ତ ଫ୍ରେଣ୍ଡ, ନୋକିଆ କମ୍ପାନୀଟି ଯାହାକି ଫିନଲାଣ୍ଡ ଦେଶର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଟ କେଉଁ ରାଜ୍ୟର ଜାତୀୟ ପଶୁ? Option A Kerala, option B Chhattisgarh, option C Rajasthan, option D Maharashtra. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।